हेलो फ्रेंड, जय जगन्नाथ। मैं स्कूल जाता हूँ नमक करके न्यूज लेके।
ନିଦରୁ ଉଠିକି ମୁଁ ଏଡ଼ିଟିଂ କରୁଥିଲି, କହିଲା, "ମାମା, मैं बोलूँगा, मैं बोलूँगा।" ତ ଆଜି ସକାଳୁ ସକାଳୁ ସେ ଆମର ନ୍ୟୁ ସାଇକେଲ ନେଇକି ପଳେଇଥିଲା ସ୍କୁଲ। ବହୁତ ଏକ୍ସାଇଟେଡ଼ ଥିଲା ପୂର୍ବିକ ସାର୍ ଆମର। ଦେନ୍ ତା ପାପା ସାଙ୍ଗେ ଆଜି ସାଇକେଲ ଚଲେଇ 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 ଖରାରେ ଯାଇଥିଲା ମୋ ପୁଅ। ମୋତେ ବି ଖୁସି ଲାଗିଲା। ମୁଁ ଉପରୁ ତାକୁ ସେମିତି ଦେଖୁଥିଲି ପୁରା ଲାଷ୍ଟ ଯାଏଁ। କେମିତି ଭଲସେ ତ ପୁରା ଚଲେଇ ପାରୁନି, ଫିର୍ ବି ଟ୍ରାଏ କରୁଛି, ମାନେ ବହୁତ ଟ୍ରାଏ କରୁଛି ସେ ନିଜେ ନିଜେ ନେବା ପାଇଁ। ଚାଲୁ ଆଉ ତା ପାଇଁ ଚଲେଇଲେ ଖୁସି ହିଁ ଲାଗୁଛି।
शाबाश बेटा। बहुत बढ़िया मुन्ना।
ଦେନ୍ ମୁଁ ପଳେଇ ଆସିଲି ମୋର ଲଞ୍ଚ ପ୍ରିପାରେସନ୍ ପାଇଁ। ଆଜି ଲଞ୍ଚରେ ବନେଇବାର ଥିଲା ମସରୁମ୍ ଆଉ ଟିକେ ସୋୟାବିନ୍ ତରକାରୀ ବନେଇବାର ଥିଲା ଆଉ ପାଳଙ୍ଗ ଶାଗ ବନେଇବାର ଥିଲା। ଆଜି ଏଇ ତିନିଟା ଆଇଟମ୍ ଡିସାଇଡ଼୍ ହେଇଥିଲା। ଡାଲି ଫାଲି କିଛି ବନେଇବାର ନଥିଲା, ଖରାକୁ ଇଚ୍ଛା ହେଉନି ଡାଲି ଖାଇବା ପାଇଁ। ତ ଛତୁକୁ ଆଜି ମୁଁ ରାଇ କରିଦେଇଥିଲି ସୋରିଷ ମସଲା ଦେଇକି। ପାଳଙ୍ଗ ଶାଗ ଟିକେ ଅଧିକା ପିଆଜ ଦେଇକି ଟିକେ ଭାଜି ଦେଇଥିଲି କୁଡ଼କୁଡ଼ା କରିକି। ଆଉ ଏଠି ସୋୟାବିନ୍ ଗରମ ଗରମ ତରକାରୀ ହେଇଗଲା ମୋର ରେଡ଼ି। ଭାତ ଖାଇବାକୁ ପଳେଇ ଆସନ୍ତୁ ଯେଉଁମାନେ ଖାଇବେ। ଦେନ୍ ଏତେ ଗରମରେ ଯେହେତୁ ରୋଷେଇ କରିଛି, ଟିକେ ଆଇସ୍କ୍ରିମ୍ ତ बनता है। ଆଇସ୍କ୍ରିମ୍ ଡାଲି କରିବିନି, ଗରମ ହେଉଛି ଭାବିକି ଆଉ କରିବାକୁ ଇଚ୍ଛା ନଥିଲା। ପୁଣି ଲାଷ୍ଟ ମୋମେଣ୍ଟରେ ଡାଲିଟା କଲି, କାରଣ ସ୍ୱାମୀ ଆଉ ପୁଅ ଖାଇପାରିବେନି ବୋଲି ଭାବିଲି। ଦୟା ଲାଗିଲା, ଟିକେ କରିଦେଲି ଡାଲିଟା। ଆଫ୍ଟରନୁନ୍ ଟାଇମ୍ରେ ଟିକେ ଇଚ୍ଛା ହେଲା ପୁଣି ଥରେ ଆଇସ୍କ୍ରିମ୍ ଖାଇବା ପାଇଁ, ତ ଡବା ସହ ଚରିଗଲି। ଆଉ କାହିଁକି ନା କାଢ଼ିବି, ଧୋଇବି, ଚରିଗଲି ଏଥିରେ। ଯେମିତି ଇଭିନିଂ ହେଇଗଲା, "ମାମା, ପାର୍କ ଚଲ, ପାର୍କ ଚଲ" କହୁଥିଲା। ମୁଁ କହିଲି, "ନା ନା, ଆଉ ତୋ ପାଇଁ ସାଇକେଲ ଆସିଛି, ତୁ ଆଉ ପାର୍କ କ'ଣ ଯିବୁ? ଚଲା ବସିକି। ଯେପର୍ଯ୍ୟନ୍ତ ପେଡ଼ାଲ ନ ମାରି ପାରିଛୁ, ତୁ ସେମିତି ଚଲେଇବୁ। ଆଉ ତୋ ପଇସା ଦିଆ ହେଇକି ଆଶା ହେଇଛି, ଆଉ କ'ଣ ତୁ ଥୋଇବୁ ଘରେ?"